ବ୍ରହ୍ମପୁରରେ ପୁଣି ନକଲି କାରବାର। ବ୍ରହ୍ମପୁର ସଦର ଥାନା ପୋଲିସ ପକ୍ଷରୁ ସୁକୁଣ୍ଡା ଗାଁରୁ ନକଲି କୋଲ୍ଡଡ୍ରିଙ୍କ୍ସ କାରଖାନା ଜବତ ହୋଇଛି। ପାଣିରେ କିଛି ଏସେନ୍ସ ଏବଂ ରଙ୍ଗ ମିଶାଯାଇ କୋଲ୍ଡଡ୍ରିଙ୍କ୍ସ ପ୍ରସ୍ତୁତ କରାଯାଉଥିଲା। ବିନା ଲାଇସେନ୍ସରେ ଏହି କାରବାର ଚାଲିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ନକଲି କୋଲ୍ଡଡ୍ରିଙ୍କ୍ସ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ମଧ୍ୟ ଜବତ ହୋଇଛି। ଅଧିକ ସୂଚନା ପାଇଁ ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଜଗନ୍ନାଥ, କୋଲ୍ଡଡ୍ରିଙ୍କ୍ସ ମଧ୍ୟ ନକଲି। ଏବେ ଲୋକେ ମଧ୍ୟ ୟାକୁ ଦେଖିଲା ପରେ ଚିନ୍ତାରେ ପଡ଼ିଥିବେ, ପ୍ରକୃତରେ ସେମାନେ ଯାହା ଖାଉଛନ୍ତି, ଯାହା ପିଉଛନ୍ତି, ପ୍ରକୃତରେ କ'ଣ ନକଲି ଏବଂ କ'ଣ ଅସଲି? ଜଗନ୍ନାଥ।
ଦେଖନ୍ତୁ, ବ୍ରହ୍ମପୁର ସଦର ଥାନା ପକ୍ଷରୁ ଆଜି ନକଲି କୋଲ୍ଡଡ୍ରିଙ୍କ ଫ୍ୟାକ୍ଟ୍ରି ଉପରେ ଚଢ଼ା ହୋଇଛି, ଯାହାକି ସୁକୁଣ୍ଡାରେ ଥିଲା। ଆମେ ଦେଖିପାରିବା ସେ ଭିଜୁଆଲ ଗୁଡ଼ିକ, ସେଗୁଡ଼ିକ ହେଉଛି ସେଇ ନକଲି କୋଲ୍ଡଡ୍ରିଙ୍କ ଗୁଡ଼ିକ, ଯାହାକୁ ଜବତ କରି ଆଣି ରଖିଛନ୍ତି। ତାର ବଟଲ ଗୁଡ଼ିକ ରହିଛି, ବିଭିନ୍ନ ବଟଲ ଗୁଡ଼ିକୁ ସିଜ୍ କରି ତାଙ୍କର ତ ରହିଛି ସିଜର ହାଉସ୍ ରହିଛି, ସେଇଠି ରଖାଯାଉଛି। କିନ୍ତୁ ଗତ କିଛି ଦିନ ହେଲା ଦେଖିପାରୁଥିବେ, କିଛି ଦିନ ହେଲା ବ୍ରହ୍ମପୁର ଆଉ ଆଖପାଖ ଅଞ୍ଚଳରେ ଯେଉଁ ତ ନକଲି ଫ୍ୟାକ୍ଟ୍ରି ଗୁଡ଼ିକ ଚାଲିଛି, ତା ଉପରେ ବ୍ରହ୍ମପୁର ପୋଲିସ ପକ୍ଷରୁ ରୀତିମତ ଚଢ଼ାଉ ଚାଲିଥିଲା। ଯେଉଁ ତ ଫ୍ୟାକ୍ଟ୍ରି କୋଲ୍ଡଡ୍ରିଙ୍କ ଫ୍ୟାକ୍ଟ୍ରି ଚାଲିଥିଲା, ଡାଇରେକ୍ଟ ଆପଣ ଦେଖିପାରୁଥିବେ ଯେଉଁ ତ ମେସିନ୍ ରହିଥିଲା, ସେଇ ମେସିନ୍ରୁ ନଳକୂଅରୁ ପାଣି ଆଣି ଡାଇରେକ୍ଟ ମେସିନ୍କୁ ଏବଂ ତାପରେ ବୋତଲକୁ ଆସୁଥିଲା। ବୋତଲ ଗୁଡ଼ିକରେ, ଏ ଖାଲି ବୋତଲ ଗୁଡ଼ିକରେ ଏଠି ଦେଖନ୍ତୁ ବିନ୍ଦାସ ଲେମନ୍ ବୋଲି ଲେଖାଯାଇଛି। ଏଇଟା ଖାଲି ପାଣି ବୋତଲରେ ସେମାନେ ଭର୍ତ୍ତି କରୁଥିଲେ, କୋଲ୍ଡଡ୍ରିଙ୍କ ଗୁଡ଼ିକୁ ଭର୍ତ୍ତି କରୁଥିଲେ ଆଉ ମାର୍କେଟକୁ ଛାଡ଼ି ଦେଉଥିଲେ। ସେଥିପାଇଁ ଏଠି କିଛି ଏସେନ୍ସ ବ୍ୟବହାର ହେଉଥିଲା। ଏସେନ୍ସ ଗୁଡ଼ିକ ଏଇ ତ ଏସେନ୍ସ ଗୁଡ଼ିକ ରହିଛି, ଏସେନ୍ସ ଗୁଡ଼ିକୁ ବ୍ୟବହାର କରାଯାଉଥିଲା। ସଫ୍ଟ ଡ୍ରିଙ୍କ ନାଁରେ ମିକ୍ସ ଫ୍ରୁଟ୍ ଏବଂ ବିଭିନ୍ନ ସାକାରିନ୍ ଏବଂ ବିଭିନ୍ନ ପାଉଡର ମିଶି କରାଯାଉଥିଲା। କିନ୍ତୁ ସେ ତ କୋଲ୍ଡଡ୍ରିଙ୍କ ଫ୍ୟାକ୍ଟ୍ରି ରହିଥିଲା, ତାର କୌଣସି ନା ରେଜିଷ୍ଟ୍ରେସନ ଥିଲା ନା ଲିକ୍ୱିଡ଼ ଟେଷ୍ଟିଂ ପାଇଁ କରାଯାଉଥିଲା, କୌଣସି କିଛି ବ୍ୟବସ୍ଥା କରାଯାଉଥିଲା। ତେବେ ଯେଉଁ ଅଧିକାରୀମାନେ ଚଢ଼ାଉ କରିଥିଲେ, ଆମ ସହିତ ଅଛନ୍ତି SDPO Jayant Mohapatra, ପଚାରିବ ଯିବା। ସାର୍, କ'ଣ କହିବେ? ତ ଚଢ଼ାଉ ସମୟରେ କ'ଣ କ'ଣ ଦେଖିଲେ ସାର୍? କ'ଣ କ'ଣ ସେଠି ଅନିୟମିତତା ହେଉଥିବାର ଦେଖିଲେ ଆଉ ଚଢ଼ାଉ କଲେ? ଆହୁରି କେମିତି ଚଢ଼ାଉ ଚାଲିବ ସାର୍?
ଆମର ସଦର ଥାନାର ରାଉଳ ସୁକୁଣ୍ଡା ବୋଲି ଗାଁଟେ, ସେଠି ଜଣେ ଲୋକ, ତାଙ୍କ ନାଁ ଏସ୍ ସୁଦର୍ଶନ ପାତ୍ର, ସେଠି ତାଙ୍କର ବଂଶୀଧର ପାତ୍ର, ସେ ସେଠି ସଫ୍ଟ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ବିଭିନ୍ନ ବ୍ରାଣ୍ଡର ତିଆରି କରୁଥିଲେ ୱିଦାଉଟ୍ ଏନି ଟ୍ରେଡ଼ମାର୍କ ଲାଇସେନ୍ସ ନାହିଁ, ଫୁଡ଼୍ ସେଫ୍ଟି ଲାଇସେନ୍ସ ନାହିଁ। ସେ ଜାଗାଟା ବି ଯେଉଁଟା ମାନେ ଖାଦ୍ୟ ପଦାର୍ଥ ଜିନିଷ, ସେଠି ବି ଗୋଟେ ସଫାସୁତୁରା ରଖାଯାଏନି। ଏସବୁ ଜିନିଷ ଭାୟୋଲେଟ୍ କରି ବିଭିନ୍ନ ବ୍ରାଣ୍ଡର କରୁଥିଲେ ସେଗୁଡ଼ା ସବୁ ଜିନିଷ।
ସାର୍, କେତେଟା ମେସିନ୍ ଜବତ ହେଇଛି, କେତେ ଖଣ୍ଡେ ବୋତଲ ଜବତ ହେଇଛି ସାର୍? କ'ଣ କ'ଣ ସେ ବୋତଲରେ ରଖାଯାଇଥିଲା? ଡୁପ୍ଲିକେଟ୍ ବ୍ରାଣ୍ଡ ନାଁରେ ଗୋଟେ ଗୋଟେ ନାଁ ପକାଇ ଦେଇ ଦେଉଥିଲେ, ଯାହାକି ଲୋକଙ୍କ ପାଇଁ ହାଜାର୍ଡିୟସ୍। କ'ଣ କ'ଣ ଜବତ ହେଇଛି?
ଜବତ ହେଇଛି ବିନ୍ଦାସ ଲେମନ୍, ବିନ୍ଦାସ ଜଲଜିରା, ବିନ୍ଦାସର ବିଭିନ୍ନ ପ୍ରକାର ମାନେ କୋଲ୍ଡ ଡ୍ରିଙ୍କସ୍, ସଫ୍ଟ ଡ୍ରିଙ୍କସ୍ ଜବତ ହେଇଛି। ମେସିନ୍ ପ୍ରାୟ 7ଟି ମେସିନ୍, ଟୋଟାଲ୍ କଷ୍ଟ ଆରାଉଣ୍ଡ 5-6 ଲାକ୍ସ ହେବ। ସବୁ ଜିନିଷ ଜବତ କରାଯାଇଛି ଏବଂ
ସାର୍, ଯାହା ଦେଖିଲେ ଆପଣ, ସେ କେମିତି କ'ଣ ତିଆରି କରୁଥିଲା ସାର୍? ସେଇଟାକୁ ଆପଣ ଦେଖିଲେ, ମାନେ ଡାଇରେକ୍ଟ କୂଅ ପାଣିଟିକୁ ଆଣିକି ୟୁଜ୍ କରିଦେଉଥିଲେ?
ମାନେ ଯେଉଁଟା ଭଲ ପାଣି ନୁହେଁ, ଯେକୌଣସି ପାଣି, ସେ ଲୋକାଲ ପାଣି ଯେଉଁଠି ଯାହା ମିଳିଲା ଆଣିକି ଆଣିଲା, ତାକୁ ଏ ଯେଉଁ ଆମର ଫ୍ଲେଭର ଦେଇକି ତାକୁ ତିଆରି କରିଦେଲା, କଲା ପରେ ତାକୁ ମାର୍କେଟ ଛାଡ଼ିଲା।
ସାର୍, ଏଇଟା ଖାଇବା ଦ୍ୱାରା ତ ଅସୁବିଧା ହେବ। ତାପରେ ଆପଣ ଯେତେବେଳେ ସେଠି ପହଞ୍ଚିଲେ, ଲିକ୍ୱିଡ଼ ଟେଷ୍ଟିଂ ପାଇଁ ହେବା, ତାର ଲାଇସେନ୍ସ କିଛି ଏମିତି କ'ଣ ଦେଖିପାରିଲେ କି ସାର୍ କିଛି?
ନା, ସେ କିଛି ଦେଖେଇ ପାରିଲାନି କି ଲାଇସେନ୍ସ ପାଇଁ ଟ୍ରେଡ୍ ଲାଇସେନ୍ସ ନାହିଁ, ଫୁଡ୍ ସେଫ୍ଟି ଲାଇସେନ୍ସ ନାହିଁ, କୌଣସି ଲାଇସେନ୍ସ ନଥିଲା ତାଙ୍କ ପାଖରେ। ସେ ବର୍ତ୍ତମାନ ସୁଦ୍ଧା କିଛି ଦେଖେଇ ବି ପାରିନାହାନ୍ତି।
ସାର୍, ପାଣି ଗୁଡ଼ିକୁ କିଛି ମଧ୍ୟ ବିଶୋଧିତ କରାଯାଉନଥିଲା କି? ଡାଇରେକ୍ଟ କ'ଣ ବୋତଲ ଭିତରେ ରଖାଯାଉଥିଲା?
ପାଣି ଗୁଡ଼ା କେଉଁଠି ବିଶୋଧନ କରାଯାଉନଥିଲା, ଡାଇରେକ୍ଟ ପାଣି ଆସୁଥିଲା ଏବଂ ତିଆରି ହେଉଥିଲା ଏବଂ ସେଇଟା ମାର୍କେଟକୁ ଯାଉଥିଲା।
ଦେଖିପାରୁଥିବେ, ଯାହା ଅଧିକାରୀ ଜଣେ କହୁଛନ୍ତି ଯେ ଯେତେବେଳେ ସେମାନେ ପହଞ୍ଚିଥିଲେ, ସେ ତ ଯାହା ଦେଖିଲେ ତାଙ୍କୁ ମଧ୍ୟ ଆଚମ୍ବିତ କରିଥିଲା। ଡାଇରେକ୍ଟ ପାଣିକୁ ଶସ୍ତା, ଯାହାକି କୂଅ ପାଣି ହ୍ୟାଣ୍ଡପମ୍ପ ବୋରୱେଲରୁ ଆଣୁଥିଲେ ଏବଂ ବୋତଲରେ ଭର୍ତ୍ତି କରୁଥିଲେ, ଯାହାକୁ ବୋତଲ ଭର୍ତ୍ତି କରିବା ପରେ ବିଭିନ୍ନ ପ୍ରକାର ଫ୍ରୁଟ୍, ମିକ୍ସ ଫ୍ରୁଟ୍ କଲର୍ ଦିଆଯାଉଥିଲା ଏବଂ କଲର୍ ପରେ ତାହାକୁ ମାର୍କେଟକୁ ଛାଡ଼ି ଦେଉଥିଲା, ଯାହାକି ଅତି ଶସ୍ତା ହେଉଥିଲା ମାର୍କେଟରେ। ଯାହାକି ଆଉ ଏବେ ଯାହା ଦେଖିପାରୁଥିବେ, ଏତେ ମାତ୍ରାରେ ଯଦି ବୋତଲ ରହିଥିଲା, ତେବେ ଆଗକୁ ମଧ୍ୟ ଏହା ଅଧିକରୁ ଅଧିକ ମାତ୍ରାରେ ମାର୍କେଟରେ ଥାନ୍ତା। ଏବଂ ମାର୍କେଟରେ ଲୋକମାନେ ଯେତେବେଳେ ଆଗକୁ ଖରା ଆସୁଛି, ସେ ସମୟରେ
ଜଗନ୍ନାଥ, ଜାଣିବାକୁ ଚାହିଁବି, ଏ କାରବାର କେତେ ବର୍ଷ ପୁରୁଣା? ନୂଆ କରି ବର୍ତ୍ତମାନ ଏ କାରବାର ଚାଲିଥିଲା ଏବଂ ପୋଲିସ ନଜରକୁ ଆସିଲା ନା କମ୍ପାନୀ ବହୁ ପୁରୁଣା, ପୋଲିସ ନଜରକୁ ଆସିନଥିଲା ଏବଂ ଆଜି ରେଡ୍ ହେଉଛି?
ସାର୍, କେତେ ବର୍ଷ ହେଲା ଏ କମ୍ପାନୀ ଚାଲିଥିବା ଆପଣ ଦେଖିବାକୁ ପାଇଛନ୍ତି? ତାର ପଚରା ପଚରି କଲେ ସେ କ'ଣ?
ଯାହା ଶୁଣିବାକୁ ମିଳୁଛି, 3 ବର୍ଷ ହେଲା ଚାଲୁଛି।
3 ବର୍ଷ ହେଲା ସାର୍। 3 ବର୍ଷ ହେଲା ବର୍ତ୍ତମାନ ମାର୍କେଟରେ ଏଇ ଜିନିଷ ଆଭେଲେବୁଲ୍ କରିଦେଇଛି।
ଜିନିଷ ସବୁ ବଜାରରେ ନିଶ୍ଚିତ ମିଳୁଥିବ, ମାର୍କେଟକୁ ପଠା ହେଇଛି, ସପ୍ଲାଏ କରାହେଇଛି।
ସାର୍, କରେଣ୍ଟ ବିଲ୍, ତାର ଅନ୍ୟାନ୍ୟ ଜିନିଷ ସେସବୁ ତାଙ୍କ ନିଜ ଘରେ ହେଉଥିଲା ନା ଅନ୍ୟ କାହାର ଡୁପ୍ଲିକେଟ୍?
ଭେରିଫାଏ କରୁଛୁ ସେଇଟା, ମାନେ that is under investigation. ମାନେ ପରେ ଜଣାପଡ଼ିଯିବ କେତେ ବିଲ୍ ଦେଇଛି, କ'ଣ କରିଛି, detail will go through that. ଆମେ ସେମାନେ ଦେଖିନୁ ତାକୁ।
ଦେଖିପାରୁଥିବେ, ଯାହାକି ଗତ 3 ବର୍ଷ ହେଲା ଲୋକଙ୍କୁ ଏକ ପ୍ରକାର ଚୂନା ମାରୁଥିଲେ, ଯାହାକି ସାଧାରଣ ପାଣି ଯାହାକି ବୋରୱେଲ୍ ଦ୍ୱାରା ଖୋଳି ଆଣି ବାହାର କରାଯାଉଥିଲା ଏବଂ ତାହାକୁ ବୋତଲରେ ଭର୍ତ୍ତି କରି ଦିଆଯାଉଥିଲା। କେବଳ ଏହା ନୁହେଁ, ସଦର ଥାନା ହେଉ ଏବଂ ବଡ଼ବଜାର ଥାନା ହେଉ, ସବୁ ଅଞ୍ଚଳରେ ବିଭିନ୍ନ ପ୍ରକାର ନକଲି ଜିନିଷ, ଯେପରି ମସଲା କୁହନ୍ତୁ ଅବା ଗୁଟକା କୁହନ୍ତୁ ଏବଂ ଅନ୍ୟାନ୍ୟ ତ ଯାହା ପାଣି ଏବଂ ବିଭିନ୍ନ ଜିନିଷ, ଆଚାର, ପାପଡ଼ ସହିତ ସବୁ ପ୍ରକାର ଜିନିଷ ବଡ଼ବଜାର ଅଞ୍ଚଳରୁ ସାରା
ଜଗନ୍ନାଥ, ଆଶ୍ଚର୍ଯ୍ୟର କଥା ହେଉଛି, କଟକ ଏବଂ ଭୁବନେଶ୍ୱର ପରେ ଲଗାତାର ଭାବରେ ଯେ ଦେଖିବା, ବ୍ରହ୍ମପୁର ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ନକଲି କାରବାର ଠାବ ହେଉଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଗତ ପ୍ରଥମେ କଟକ, ଭୁବନେଶ୍ୱରରେ ଜଣାପଡ଼ିଲା ପରେ ବ୍ରହ୍ମପୁର ପୋଲିସ ମଧ୍ୟ ଆରମ୍ଭ କରିଥିଲା ଯେ ଅପମିଶ୍ରିତ ଏବଂ ନକଲି ଜିନିଷ ଉପରେ। ଗତ 5-6 ଦିନ ହେଲା ଦେଖିପାରିବେ, କୌଣସି ଲାଇସେନ୍ସ ନାହିଁ, ବିନା ଫୁଡ୍ ସିକ୍ୟୁରିଟି ନିୟମକୁ ପୁରା ଜଳାଞ୍ଜଳି ଦେଇ ସେମାନେ ଆରମ୍ଭ କରିଛନ୍ତି। ଗତକାଲି ମଧ୍ୟ ତେଲ ଧରା ପଡ଼ିଥିଲା, ଆଜି ଏ ପ୍ରକାର ସାମଗ୍ରୀ ଧରା ପଡ଼ିଲା। ପୂର୍ବରୁ ଅପମିଶ୍ରିତ ମସଲା ଧରା ପଡ଼ିଲା, ଯାହାକି କାଠଗୁଣ୍ଡ ଏବଂ ତସୁ ଏସବୁ ମିଶିକି ତାହାକୁ ବ୍ୟବହାର କରୁଥିଲେ।
ଲଗାତାର ଭାବରେ ନକଲି ସାମଗ୍ରୀ ଜବତ ହେଉଛି, ନକଲି କାରଖାନା ମଧ୍ୟ ପୋଲିସ ଠାବ କରୁଛି ଏବଂ ଲୋକେ ମଧ୍ୟ କୋଉଠି ନା କୋଉଠି ଚିନ୍ତାରେ ବର୍ତ୍ତମାନ ପଡ଼ିଲେଣି ଯେ ପ୍ରକୃତରେ ସେମାନେ ଯାହା ଖାଉଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ କେତେ ସୁରକ୍ଷିତ, କେତେ ସୁସ୍ଥ, ତାହା ଏକ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।